ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ କନ୍ୟା ରାଶି ଆପଣଙ୍କ ଜାତକରେ ରାହୁ ସପ୍ତମ ଭାବରେ ଗୋଚର କରିବେ ଆଉ ଆପଣଙ୍କ ଲଗ୍ନରେ ଅର୍ଥାତ୍ ଆପଣଙ୍କ ରାଶି କନ୍ୟା ରାଶିରେ କେତୁଙ୍କର ଗୋଚର ହେବ। ପ୍ରଥମେ ଆମେ ଦେଖିବା ରାହୁ ଆପଣଙ୍କ ଜାତକରେ କେଉଁଠି ଅଛନ୍ତି, ତାକୁ ଟିକେ ବେଶୀ ଫୋକସ୍ରେ ରଖିବା ଭଲ ହେବ। ଗୁରୁ ଏଠାରେ ଅଷ୍ଟମରେ ଅବସ୍ଥାନ କରିବେ। ସପ୍ତମରେ ରାହୁ ଅବସ୍ଥାନ କଲେ ପାର୍ଟନରର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଆସିବ। ପାର୍ଟନର ସଙ୍ଗେ ବିଦେଶ ଯିବେ। ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ହୋଇପାରୁନଥିଲା ସେମାନଙ୍କ ବିବାହ ସଡ଼ନଲି ଠିକ୍ ହେଇଯିବ। ସଡ଼ନଲି ବାହାଘର ମଧ୍ୟ ହେବ ଆଉ ବିଦେଶରେ ମଧ୍ୟ ସେଟଲ୍ ହେଇଯାଇପାରନ୍ତି। ଏହି ସମୟରେ ଆପଣ ବିଦେଶରେ ବିଜନେସ୍ କରିପାରନ୍ତି, କିନ୍ତୁ ପାର୍ଟନରସିପ୍ ବିଜନେସ୍ ଏହି ସମୟରେ କରନ୍ତୁନି, ବହୁତ ବଡ଼ ଲସ୍ ହେବା ସମ୍ଭାବନା। ନିଜେ ନିଜେ ଯାହା ବି ବ୍ୟବସାୟ ଆରମ୍ଭ କରୁଛନ୍ତି ଭାବୁଛନ୍ତି କରନ୍ତୁ। ରାହୁଙ୍କ ଗୋଚର ସପ୍ତମ ଭାବରେ ହେଉଛି ଆଉ ସପ୍ତମ ଭାବର ସ୍ୱାମୀ ହେଉଛି ଅଷ୍ଟମ ଭାବକୁ ଯାଉଛନ୍ତି। ତେଣୁ ସଡ଼ନଲି କୌଣସି ନା କୌଣସି ପ୍ରୋବ୍ଲେମ୍, କଷ୍ଟ, ଯନ୍ତ୍ରଣା ଅଷ୍ଟମ ଘର ସମ୍ପର୍କିତ ଆସିପାରେ। ଆପଣଙ୍କ ପାର୍ଟନରର ବିହେଭ୍ ଆପଣଙ୍କ ପ୍ରତି ବଦଳି ଯାଇପାରେ। ପାର୍ଟନର ଆପଣଙ୍କ ପ୍ରତି ମନ ଚେଞ୍ଜ ହେଇଯାଇପାରେ, କଥା ଦେଇ କଥା ରଖି ନ ପାରନ୍ତି। ସପ୍ତମ ଘରର କାରକ ଅନୁଯାୟୀ କୌଣସି ଜିନିଷ ଲସ୍ ହେଇପାରେ। ପାର୍ଟନରସିପ୍କୁ ଆଭଏଡ଼ କରିପାରିଲେ ଭଲ, ନଚେତ ଆପଣଙ୍କର ବହୁତ କ୍ଲୋଜ୍ ଯିଏ ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ ବିଜନେସ୍ କରିପାରନ୍ତି। କିନ୍ତୁ ସବୁଠାରୁ ଭଲ ହେବ ଆପଣ ଯଦି ଏହି ସମୟରେ ପାର୍ଟନରସିପ୍ ବିଜନେସ୍କୁ କରିବେନି। ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଯଦି ଭଲ ଥିବ ତେବେ ପାର୍ଟନରସିପ୍ ବିଜନେସ୍ କରିପାରିବେ। ଯେମିତି ଆପଣଙ୍କର ଗୁରୁଙ୍କ ସ୍ଥିତି ଥିବ ସେମିତି ଆପଣ ଏହି ସମୟରେ ରେଜଲ୍ଟ ପାଇବେ। ଏହି ସମୟରେ ଆପଣ ପାର୍ଟନରସିପ୍ରେ ଚିଟ୍ ହେଇପାରନ୍ତି। ଯେଉଁମାନେ ଅଲରେଡ଼ି ରିଲେସନସିପ୍ରେ ଅଛନ୍ତି ସେମାନେ ଖୁବ୍ ସତର୍କ ହୋଇ ଚାଲନ୍ତୁ। ଯେଉଁମାନେ ରିଲେସନସିପ୍ରେ ନାହାନ୍ତି ସେମାନଙ୍କର ନୂଆ ରିଲେସନ୍ ହେଇପାରେ। ଆପଣଙ୍କର ଶ୍ୱଶୁର ଘରୁ ବା ଶାଶୁ ଘରୁ ଫାଇଦା ଆସିପାରେ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଠାରୁ ସପୋର୍ଟ ପାଇବେ। ଯଦି ପାର୍ଟନରକୁ କିଛି ଲୁଚେଇ ରଖୁଛନ୍ତି ଏହି ସମୟରେ ଆପଣଙ୍କର ସିକ୍ରେଟ୍ ଖୋଲି ଯାଇପାରେ। କୌଣସି ସ୍ଥାନରେ ଆପଣ ଯଦି ଆଶା କରୁଛନ୍ତି କିଛି ଇନକମ୍ ହେବ, କିଛି ଫାଇଦା ହେବ, ସେଠାରୁ ଆପଣ ନିରାଶ ହେବେ। ଆପଣଙ୍କର ଖର୍ଚ୍ଚ ଅଧିକରୁ ଅଧିକ ଫାଲତୁ ଜିନିଷରେ ହିଁ ହେବ କିମ୍ବା ନିଜ ଭୁଲରୁ ଆପଣଙ୍କୁ ଅଧିକରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ରାହୁ ସପ୍ତମରେ ଅଛନ୍ତି ଆଉ ଗୁରୁ ଯେହେତୁ ଅଷ୍ଟମ ଭାବକୁ ଯାଉଛନ୍ତି, ତେବେ ଅଷ୍ଟମ ଭାବ ସହିତ ସମ୍ପର୍କିତ କୌଣସି ଲାଭ ଆପଣଙ୍କୁ ହେଇପାରେ। ରାହୁ ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖିଲେ ଏକାଦଶ ଭାବ ହେଉଛି କର୍କଟ ରାଶିର। ଏଠାରେ ଆପଣଙ୍କର ମନ ଅଶାନ୍ତ ରହିବ, କାରଣ ଆପଣଙ୍କ ମନ ସବୁବେଳେ ରହିବ ଯେ ମୋତେ ଗୁଡ଼ିଏ ଟଙ୍କା ମିଳିଯାଆନ୍ତା, ଗୁଡ଼ିଏ ଇନକମ୍ ହେଇଯାଆନ୍ତା ମୋର, ଆଉ ମୁଁ ବହୁତ ବଡ଼ ଲୋକ ହେଇଯାଆନ୍ତି, ବହୁତ ଲାଭ ହେଇଯାଆନ୍ତା। ଏସବୁ ମନୋଭାବ ଆପଣ ଯଦି ନ ପୁରିଲା ତେବେ କଷ୍ଟ ତ ନିଶ୍ଚୟ ହେବ। ତେଣୁ ଏହି ସମୟରେ ଆପଣଙ୍କ ମନ ବହୁତ ଅଶାନ୍ତ ରହିପାରେ। ଆପଣ କେତେକ ନୂଆ ନୂଆ ସାଙ୍ଗସାଥି କରିପାରନ୍ତି। ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ବହୁତ ଭଲ ସ୍ଥିତିରେ ଥିବେ ତେବେ ଆପଣଙ୍କର ଇଚ୍ଛା ପୂରଣ ହେବା ସହ ଲାଭ ବି ହେଇପାରେ ଆଉ ଆପଣଙ୍କୁ ଭଲ ବନ୍ଧୁମଣ୍ଡଳୀ ମିଳିବ ନିଶ୍ଚିତ। କିନ୍ତୁ ସେ ଯାହା ହେଉ ରାହୁ ଏତେ ଖରାପ ଫଳ ଦେବେନି, କାରଣ ସେ ଗୁରୁଙ୍କ ରାଶିକୁ ଯାଉଛନ୍ତି। ରାହୁ ଯାଉଛନ୍ତି ମୀନ ରାଶିକୁ। ମୀନ ରାଶି ହେଉଛି ଆପଣଙ୍କର ଦ୍ୱାଦଶ ଭାବ। କାଳପୁରୁଷ କୁଣ୍ଡଳୀରେ ଆମେ ଦ୍ୱାଦଶ ଭାବକୁ ଦାନ ଦେଇଦେବା, ଖର୍ଚ୍ଚ କରିଦେବା, ହଜେଇଦେବା ଏସବୁ କାର୍ଯ୍ୟର ଘର ବୋଲି କହିଥାଉ। ଆଉ ବିଦେଶ, ମୋକ୍ଷ, ହସ୍ପିଟାଲ, ଜେଲ୍ ଯାତ୍ରା ଏପରି ନାନା ପ୍ରକାର ଜିନିଷ ଆମେ ଏଥିରୁ ଦେଖିଥାଉ। ଯଦି ଆପଣ ନିଜ ଲାଇଫ୍ ପାର୍ଟନରଙ୍କ ସହ ବିଦେଶରେ ଯାଉଛନ୍ତି, ବିଦେଶ ସେଟଲ୍ ହେଉଛନ୍ତି, ତେବେ ବହୁତ ଭଲ ରହିବ। କିମ୍ବା ଫରେନ୍ ଟୁର୍ରେ କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କୌଣସି ବି କାମ କରିବାକୁ ଚାହୁଁଛନ୍ତି ତେବେ ଭଲ। ଏହି ସମୟରେ ଆପଣଙ୍କୁ ବିଦେଶରୁ ଭଲ ଲାଭ ଆସିବ। କୌଣସି କମ୍ପାନୀରେ ଯଦି ଆପଣ ବିଦେଶ ସହିତ ଜଡ଼ିତ ହୋଇ କୌଣସି କାମ କରୁଛନ୍ତି ତେବେ ସେଥିରୁ ଆପଣଙ୍କୁ ଭଲ ଟଙ୍କା ମଧ୍ୟ ଇନକମ୍ ହେବ। କିନ୍ତୁ ପାର୍ଟନରସିପ୍ ବିଜନେସ୍କୁ ଆଭଏଡ଼ କରନ୍ତୁ। ବିଦେଶରୁ ଲାଭ ମିଳିବ। ରାହୁ ସପ୍ତମ ଦୃଷ୍ଟିରୁ ଲଗ୍ନକୁ ଦେଖିଲେ ଆପଣଙ୍କ ସାଙ୍ଗେ ଧୋକା ହେଇପାରେ, ଚିଟ୍ ହେଇପାରେ, ଫ୍ରଡ଼୍ ହେଇପାରେ। ଲଗ୍ନରେ କେତୁ ଗୋଚର କରୁଥିବାରୁ ଆପଣ ବହୁତ ସମୟରେ ଭ୍ରମିତ ହେବେ। ଆପଣ ଧନକୁ ନେଇ ଭ୍ରମର ଶିକାର ହେଇପାରନ୍ତି, କିମ୍ବା ଆପଣ ଯଦି ଅନ୍ୟ ଉପରେ କୌଣସି କାର୍ଯ୍ୟରେ ଡିପେଣ୍ଡ କରୁଛନ୍ତି, ତେବେ ସମସ୍ୟା ଆପଣଙ୍କୁ ବେଶୀ ଆସିବ। ରାହୁ ଲଗ୍ନରେ ରହିଲେ ଆପଣଙ୍କର କ୍ୟାରେକ୍ଟର ଖରାପ ହେଇପାରେ, ଆପଣଙ୍କୁ କ୍ୟାରେକ୍ଟରଲେସ୍ ବୋଲି ଲୋକମାନେ କହିପାରନ୍ତି, ଆପଣଙ୍କ ବିଷୟରେ କୌଣସି ଗୁଜବ ପ୍ରଚାରିତ ହେଇପାରେ। ତେଣୁ ଏଥିପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ରାହୁ ଲଗ୍ନକୁ ଦେଖିଲେ ଆପଣଙ୍କର ଶରୀର ଖରାପ ହେଇପାରେ। ଅତ୍ୟଧିକ ଶରୀର ଖରାପ ହେଇ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇପାରନ୍ତି। ଏହି ସମୟରେ ଆପଣଙ୍କ ମନରେ ଅନ୍ୟକୁ କେମିତି ଠକିବା, ଅନ୍ୟର ଧନକୁ କିପରି ହଡ଼ପ କରିବା, ଏସବୁ ଜିନିଷ ବାଜେ ଚିନ୍ତାଧାରା ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ। ତେଣୁ ଗୋଚରରେ ନିଜ ହେଲ୍ଥ ସହ ନିଜ ମାଇଣ୍ଡ ଉପରେ ମଧ୍ୟ କଣ୍ଟ୍ରୋଲ କରି ଚାଲନ୍ତୁ। ଏହି ସମୟରେ କୌଣସି ପୁରୁଣା ରୋଗ ଗମ୍ଭୀର ହେଇପାରେ। ସବୁବେଳେ ନିଜେ ଅନ୍ୟ ଉପରେ ନିର୍ଭର ନ କରି ସେଲ୍ଫ ଡିପେଣ୍ଡେଡ଼ ହେଇ ଚାଲିବା ଶିଖନ୍ତୁ। ଏହାଛଡ଼ା ଆପଣ ଯଦି କୌଣସି ଲୋନ୍ ନେଇଛନ୍ତି, ତେବେ ଏହାକୁ ଯଥାସମ୍ଭବ ଏଡ଼େଇବାକୁ ଚେଷ୍ଟା କରନ୍ତୁ, କାରଣ କନ୍ୟା ଲଗ୍ନ କାଳପୁରୁଷ କୁଣ୍ଡଳୀରେ ଷଷ୍ଠ ଘରକୁ ବୁଝାଏ। ଆଉ ଷଷ୍ଠ ଘର ଆପଣ ଜାଣିଛନ୍ତି ରୋଗ, ଋଣ ଆଉ ଶତ୍ରୁର ଘର। ତେଣୁ ଏଠାରେ ଆପଣ ଶତ୍ରୁଠାରୁ କଷ୍ଟ ପାଇପାରନ୍ତି। ରାହୁଙ୍କର ନବମ ଦୃଷ୍ଟି ତୃତୀୟ ଘରକୁ ପଡ଼ିଲେ ଅନଲାଇନ୍ କାମରେ ଆପଣଙ୍କୁ ଲାଭ ମିଳିବ। ମିଡ଼ିଆ କ୍ଷେତ୍ରରେ ଆପଣ ଫାଇଦା ପାଇବେ। ଛୋଟ ଛୋଟ ଯାତ୍ରା ଅଧିକ କରିବାକୁ ପଡ଼ିପାରେ। ସାହି ପଡ଼ିଶାଙ୍କ ସହିତ କୌଣସି କାରଣରୁ ଗଣ୍ଡଗୋଳ କିମ୍ବା ମନୋମାଳିନ୍ୟ ହେଇପାରେ। ତେଣୁ ସବୁ କାମରେ ଠିକ୍ ପ୍ଲାନିଂ କରି କାମ କରନ୍ତୁ। ଅନ୍ଧ ଭାବରେ ଅନ୍ୟ ଉପରେ ଡିପେଣ୍ଡ ନ ରହି, ବିଶ୍ୱାସ ନ କରି ନିଜ ଦମରେ ସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଇଭଳି କିଛି ସ୍ଥିତି ଆପଣଙ୍କ ଜୀବନରେ ଆଗକୁ ଘଟିବ। ଆଜି ଆମେ ଜାଣିଲେ କନ୍ୟା ରାଶି ବିଷୟରେ, ଆସନ୍ତାକାଲି ଆମେ ଜାଣିବା ତୁଳା ରାଶି ବିଷୟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବା ସହ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।